୪୨ ଥର ପରେ ମାଟ୍ରିକ ପାସ୍, ୧୦ ବର୍ଷ ପରେ ଯୁକ୍ତଦୁଇ ଓ ଏବେ ଲ ପାସ୍ ପରେ ଓକିଲ। ଏ ହେଉଛନ୍ତି ତ୍ରିଲୋଚନ ନାଏକ, ବୟସ ୬୫। ବୟସ ଆଗରେ ହାର ମାନିଛି ମନବଳ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପସି ଗ୍ରାମ ପଞ୍ଚାୟତ ପାରିଖେଦା ଗ୍ରାମର ୬୫ ବର୍ଷୀୟ ତ୍ରିଲୋଚନ ନାଏକ ୪୧ ଥର ଦଶମ ବୋର୍ଡ ପରୀକ୍ଷାରେ ଫେଲ ହେଲା ପରେ ବି ମନବଳ ଭାଙ୍ଗି ନାହାନ୍ତି। ୪୨ ଥରରେ ଦଶମ ଓ ୧୦ ଥରରେ +୨ ପାସ୍ କରି +୩ରେ ଉତ୍ତୀର୍ଣ୍ଣ ହେଲା ପରେ କଟକରେ ଓକିଲାତି ପାସ୍ କରି ନିଜ ଗାଁ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ତେବେ ଚର୍ଚ୍ଚାରେ ଥିବା ତ୍ରିଲୋଚନ ନାଏକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତ୍ରିଲୋଚନ।
ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ଉପାୟ ଆପେ ଆପେ ଆସେ ଏବଂ ସଫଳତା ନିଜ ହାତ ମୁଠାରେ ରହେ। ଏହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ବାସ୍ତବରେ ପାରିଖଦାରେ ରହୁଥିବା ୬୫ ବର୍ଷୀୟ ତ୍ରିଲୋଚନ ନାୟକ। ଯଦି କହିବା ୪୨ ଥର, ୪୧ ଥର ପରୀକ୍ଷା ଦେଲେ, ୪୨ ଥର ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ୧୦ ଥର +୨ ପରୀକ୍ଷା, ଯୁକ୍ତଦୁଇ ପରୀକ୍ଷା ଦେଇ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଯଦି କହିବା ଲ କରୁଛନ୍ତି, ଓକିଲାତି ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଯିଏ ଚର୍ଚ୍ଚାରେ ଅଛନ୍ତି ତ୍ରିଲୋଚନ ମଉସା, ଆମେ ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। କ'ଣ କହିବେ, କେମିତି କ'ଣ ଥିଲା ଏଇ ଯେଉଁ ସଫର ଆପଣଙ୍କର, ୪୧ ଥର ଯେଉଁ ନିଶା ଥିଲା ଦଶମ ପାସ୍ କରିବାରେ, କେମିତି କ'ଣ ଥିଲା?
ଆଜ୍ଞା, ମାଟ୍ରିକ ଏ ଗୋଟେ ପାଠଠୁ ମୂଲ୍ୟବାନ ଜିନିଷ ନାହିଁ। ତେଣୁ ମୁଁ ଦିନେ ନା ଦିନେ ମାଟ୍ରିକ ପାସ୍ କରିବି ଆଉ ଏଇଟା ଶପଥ କଲି ଯେ ଯାହାହେଲେ ମୁଁ ମାଟ୍ରିକ ପାସ୍ କରିବି। ଏଇଭଳି ୪୧ ଥରରେ ଫେଲ୍ ହେଇ ୪୨ ଥରରେ ମୁଁ ପାସ୍ କଲି। ୪୨ ଥର ପାସ୍ କଲି। ସେଇଠୁ ତାପରେ ପୁଅ ସେତେବେଳକୁ +୨ ପାସ୍ କରିଥିଲା, +୨ ପାସ୍ କରିଥିଲା। ବାପ ପୁଅ ଦୁଇ ଜଣ ଯାକ ଆଉ ଢେଙ୍କାନାଳ ଜେଣ୍ଟସ୍ କଲେଜରେ ଆଉ ଆଡ଼ମିସନ୍ କଲୁ। ସେ +୩ ଆଡ଼ମିସନ୍ କଲା, ମୁଁ +୨ ଆଡ଼ମିସନ୍ କଲି। ସେ ଏକାଥରେ 3 ବର୍ଷରେ BA pass କଲା। ମୁଁ ଆଉ +୨ 10 ଥର ମୋତେ ଲାଗିଲା ପରୀକ୍ଷା ଦେବାକୁ, 10 ଥରରେ ପାସ୍ କଲି +୨। ସେଠୁ ତାପରେ ରମେଶ ଚନ୍ଦ୍ର ପଣ୍ଡା, ଆମର ସେ ସମ୍ପର୍କୀୟ ଲୋକ ଆଉ ସମାଜସେବୀ, ସେ ଆମକୁ ଆଡ଼ଭର୍ଟାଇଜ୍ ଦେଲେ, ଆଡ଼ଭାଇସ୍ ଦେଲେ ଯେ ବର୍ତ୍ତମାନ ତୁମେ ଆଉ କିଛି ପଢ଼। ତାଙ୍କରି କଥାରେ ସେଠୁ ତାପରେ ଇଭିନିଂ କଲେଜ ଢେଙ୍କାନାଳ କଲେଜରେ +୩ ଆଡ଼ମିସନ୍ କଲି। +୩ରେ 3 ବର୍ଷରେ ଆଉ BA pass କଲି। BA pass ପରେ ସେଠୁ ତାପରେ LLB ପଢ଼ିବା ପାଇଁ ଚେଷ୍ଟା କଲି। LLB ଚେଷ୍ଟା କଲି। ସେଠୁ ତାପରେ ଗଲି ଢେଙ୍କାନାଳ ଲ ମହାବିଦ୍ୟାଳୟକୁ। ତାପରେ ସେଠି ସେ କହିଲେ ବର୍ତ୍ତମାନ ଆଉ ଭେକାନ୍ସି କିଛି ନାହିଁ, ଆଉ ଯଦି ଅପେକ୍ଷା କରନ୍ତୁ ଆସନ୍ତାକୁ ଆଉ ଆମେ ଆଡ଼ମିସନ୍ ଆପଣଙ୍କର କରିବୁ। କିନ୍ତୁ ମୁଁ କହିଲି ଆଉ ଭାବିଲି ଆଉ ଗୋଟେ ବର୍ଷ କ'ଣ ଅପେକ୍ଷା କରିବା, ଆଉ କେଉଁଠି ମୁଁ ପଢ଼ିବି ଟିକେ ସେମିତି ସୁବିଧା। ସେ ସେଇଠୁ କହିଲେ ଆଉ ତୁମେ ଯା କଟକ ଗଲେ ପାଇବ। ସେଠୁ ତାପରେ କଟକ ଗଲି। କଟକରେ ଶ୍ରୀ ବିଶ୍ୱଗୁରୁ ଲ କଲେଜରେ ସେଠୁ ଆଡ଼ମିସନ୍ କଲି। ଆଡ଼ମିସନ୍ କରି ସେଠୁ 3 ବର୍ଷ ଲ ସେଠି ପ୍ରାକ୍ଟିସ୍ କଲି। 3 ବର୍ଷ ଲ ସେଠି ପଢ଼ିଲି। 3 ବର୍ଷରେ LLB pass କଲି ଗତ ଡିସେମ୍ବର ମାସରେ। ଏବେ ବର୍ତ୍ତମାନ ମୁଁ ହାଇକୋର୍ଟ ବାର୍ ଆସୋସିଏସନ୍ କଟକରେ ଆଉ ମେମ୍ବର ହେଇ ଆଉ ଢେଙ୍କାନାଳର ଓକିଲାତି କରିବା ପାଇଁ ପରମିସନ୍ ପାଇଅଛି।
ତ ଯଦି କହିବା ପିଲାଦିନର କେଇପଦ କଥା, ବିଦ୍ୟା ଅଟଇ ମହାଧନ, ବାଳକେକର ଉପାର୍ଜନ, ଏ କଥାକୁ ନିଜର ଆଶ୍ରିତ କରି ଏବଂ ଏହାକୁ ନିଜର ଲକ୍ଷ୍ୟ କରି ପାଠ ପଢ଼ିବା ନିଶାରେ ବ୍ରତୀ ଥିଲେ ମଉସା। ଯଦି କହିବା ବର୍ତ୍ତମାନ ସେ ବାର ଆସୋସିଏସନର ମେମ୍ବର ହେଇସାରିଲା ପରେ ଢେଙ୍କାନାଳକୁ ଆସିଛନ୍ତି ଏବଂ ଯଦି କହିବା ତାଙ୍କ ନିଜ ଅଞ୍ଚଳରେ ଏକ ପ୍ରକାର ଆନନ୍ଦର ଲହରୀ ଏବଂ ତାଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଏବଂ ଧନ୍ୟବାଦ ଦେଉଛନ୍ତି, ଯେହେତୁ ତାଙ୍କର ନିଶା ଯୋଗୁଁ ସେ ଏମିତି ହେଇଛନ୍ତି। ତ ଆଉ ଟିକେ ବ୍ୟକ୍ତିଗତ କଥା ଆଲୋଚନା କରିବା। ମଉସା, ଘରେ ଆଉ କିଏ କିଏ ରୁହନ୍ତି, କେମିତି କ'ଣ ଘରେ ଚଳେ ଏବଂ ଏ ଯେଉଁ ପାଠ ପଢ଼ିବା ପାଇଁ କେମିତି କ'ଣ ଆର୍ଥିକ ସାହାଯ୍ୟ ମିଳେ ଆପଣଙ୍କୁ?
ପାଠ ପଢ଼ିବା ପାଇଁ ଯାହା ଆମର SC ହିସାବରେ ଆଉ ଯାହା ସ୍କଲାରସିପ୍ ପାଏ, ଆଉ ଗଲା ବର୍ଷ 3 ବର୍ଷ ହେଲା 10 10 ହଜାର 30,000 ପାଇଥିଲି ଲ ଆଡ଼ମିସନ୍ ବେଳକୁ। ଆଉ ତାପରେ ମୋର ଚାଷ ଅଛି, ଆଉ କାଜୁ ଫିଲ୍ଡ ଗୋଟିଏ ଅଛି, ଆଉ ମୁଁ ବେଲଟିକିରି କୋଅପରେଟିଭ୍ ସୋସାଇଟିର ଆଉ 25 ବର୍ଷ ସଦସ୍ୟ ଥିଲି। ଆଉ ଏଭଳି ସବୁ।
ଘରେ ଆଉ କିଏ କିଏ ରୁହନ୍ତି, କେମିତି କ'ଣ?
ଘରେ ରୁହନ୍ତି ଆମର ବଡ଼ ପୁଅ ଅଖିଳ କୁମାର ନାୟକ, ସାନ ପୁଅ ବିମଳ କୁମାର ନାୟକ। ଆଉ ତାଙ୍କର ବାହାଘର ବି 2 ଜଣଙ୍କର କରିଦେଇଛି। ବଡ଼ ପୁଅ ହେଉଛି ଅଖିଳ ନାୟକର ପୁଅ ହେଉଛି ଅଲି ନାୟକ, ଆଉ ସାନ ପୁଅ ବିମଳ ନାୟକର ହେଉଛି ବିକୁ ବିଶାଳ ନାୟକ। ଆଉ ମୋର ଝିଅ କିଛି ନାହାନ୍ତି।
ତ କ'ଣ କହିବା, ବର୍ତ୍ତମାନ ଯଦି ଦେଖିବା ପୁଅମାନେ ଯେତେବେଳେ ପଢ଼ୁଥିଲେ, ଆପଣ ମଧ୍ୟ ତାଙ୍କ ସହିତ ସମକକ୍ଷ ଭାବରେ ପଢ଼ୁଥିଲେ ଗୋଟିଏ କଲେଜରେ। ବର୍ତ୍ତମାନ ଯଦି କହିବା ଏବେ ଯେତେବେଳେ ପାଠପଢ଼ା ଲ ଆରମ୍ଭ କଲେ, ସେତେବେଳେ ବି ଯଦି କହିବା ନାତି ନାତୁଣୀମାନେ ମଧ୍ୟ ସ୍କୁଲକୁ ଗଲେଣି।
ଆଜ୍ଞା,
ତ କେବେ ପରିହାସର ସମ୍ମୁଖୀନ ହେଇନାହାନ୍ତି?
ପରିହାସରେ ବହୁତ ସମ୍ମୁଖୀନ ହେଇଛି ଆଜ୍ଞା। ଆଉ ଲୋକମାନେ ସମସ୍ତେ ମୋତେ ଥଟ୍ଟା ପରିହାସ କରିବେ, ଦେଖ ଏଇଟା ଏଇଠି ଅଲଜ୍ୟ, ବାପ ଯାଉଛି କଲେଜକୁ, ପୁଅ ଯାଉଛି କଲେଜକୁ, ଆଉ ଏଗୁଡ଼ା ଲଜ୍ଜା ଜିନିଷ, ଏଇଟା କ'ଣ ପାଇଁ ସେ ଯାଉଛି, ଆଉ ତା'ର ବୟସ ଅଛି, ସେ ପଢ଼ିବ, ଚାକିରି କରିବ। ଆଉ ସେଥିପାଇଁ ମୁଁ ଭାଙ୍ଗି ପଡ଼େନି। ଆଉ ମୋ ଲକ୍ଷ୍ୟସ୍ଥଳରେ ମୁଁ ନିଶ୍ଚିତ ପହଞ୍ଚିବି। ଆଉ ମୁଁ ଏଇଟା ଗୋଟେ ପ୍ରମିସ୍ କରିଥିଲି, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ମୁଁ ମୋ କୃତ କାର୍ଯ୍ୟରେ ସଫଳତା ହାସଲ କରିଛି।
ତ ବର୍ତ୍ତମାନର ଯୁବପିଢ଼ି ଯେଉଁମାନେ ଅଛନ୍ତି ବା ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର? ସେମାନେ ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି ଗୋଟେ ଥର ଫେଲ୍ ହେଲା ପରେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ସେମାନେ ଗୋଟିଏ ଥରେ, ଦୁଇଥର କିମ୍ବା ତିନିଥରରେ ଫେଲ୍ ହେଇ ଆଉ ସେ ନିରୁତ୍ସାହିତ ହେଇ ଘରେ ବସି ରହୁଛନ୍ତି। ମୁଁ ତାଙ୍କୁ କହୁଛି, ପିଲାମାନେ, ଆଉ ତମେ ପରୀକ୍ଷା ଦିଅ ଏବଂ ପାସ୍ କର, ଅକ୍ଳାନ୍ତ ପରିଶ୍ରମ କର, ଯେତେ ଥର ଫେଲ୍ ହେଉନା କାହିଁକି ତମେ ପରୀକ୍ଷାରେ ଆଟେଣ୍ଡ କର ଏବଂ ନିଶ୍ଚିତ ସଫଳତା ଆସିବ।
ଆଉ ତେବେ ଯଦି କହିବା ସମାନ ଯେଉଁ ବର୍ଗ ଭାଇ ରହିଛନ୍ତି ବା ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିହାତି ଭାବରେ ଆପଣ ତାଙ୍କ ପାଇଁ ଜଣେ ଉଦାହରଣ ହେବେ ବୋଲି ଆଶା ବିଶ୍ୱାସ ରଖୁଛନ୍ତି। ତଥାପି ଆପଣଙ୍କର ଏଇ ଯେଉଁ ପାଠପଢ଼ା ଯାତ୍ରା ଭିତରେ କ'ଣ ରହିଥିଲା, କେତେ ଦୂର ଦୁଃଖଦ ରହିଥିଲା ଏବଂ ସୁଖ ଦୁଃଖର ଘଟଣା ଟିକେ ଆମ ଆଗରେ ସେୟାର କରିବେ ବୋଲି।
ଆଜ୍ଞା, ପାଠ ପଢ଼ା ସମୟରେ ବହୁତ ଦୁଃଖ ମୁଁ ଆଜ୍ଞା ଭୋଗିଛି। ଏଇଠୁ ଆଜ୍ଞା ଆଉ ରାତି 12ଟାରେ କାଳେ ଶୋଇଯିବି, ଯେତେବେଳେ ହାଇକୋର୍ଟରେ ମୁଁ ଓକିଲାତି ପଢ଼ିଲି, ସରି, ଯେତେବେଳେ ବିଶ୍ୱଗୁରୁ ଲ କଲେଜରେ ପଢ଼ିଲି, ଆଉ ସେତେବେଳେ କାଳେ ରାତି ପାହିଯିବ, 12ଟାରୁ ମୁଁ ଉଜାଗର ହେଇ ରହେ। 12ଟାରୁ ଉଜାଗର, କାଳେ ରାତି ପାହିଗଲେ ମୁଁ ପରୀକ୍ଷା ଦେଇପାରିବିନି। ମୁଁ ଏଠୁ ଢେଙ୍କାନାଳ ଏଠୁ ଯିବି ନେଉଳପୁଇ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ବସ୍ରେ ବସିବି, 8ଟାରେ ଓହ୍ଲେଇବି କେଉଁଠି ଶିଖରପୁର। ଶିଖରପୁରରୁ ସେଠୁ ଚାଲି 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 ଆଉ 10-15 ମିନିଟ୍ ଲାଗେ। ସେଠୁ ଚାଲି ଚାଲି ଯାଇକରି 8ଟାରେ, 8:30ରେ ମୁଁ ପହଞ୍ଚେ। ତେଣୁ କାଳେ ସେଥିପାଇଁ ମୁଁ ଅନିଦ୍ରା ହେଇ ଆଉ ଏଠୁ 4ଟା ରାତିରୁ ଏଠୁ ଆଜ୍ଞା ସାଇକେଲ ନେଇକରି ଯାଏ। ଆଉ ସାଇକେଲ ନେଇକି ଗଲେ ଛାଟିଆରେ ବହୁତ ହାତୀ ଏବଂ ବହୁତ ଭୟ, ଆଉ ଜଙ୍ଗଲ ଭିତର ଦେଇ ମୁଁ ଯିବାକୁ ପଡ଼େ। ସେଥିରେ ମୋ ଜୀବନଟାକୁ ଜଳାଞ୍ଜଳି ଦେଇ ମୁଁ ହାତୀକି ଭୟ ନକରି ଯାହା ଭଗବାନ କରିବେ ସେଇଟା କହି ମୁଁ ଯାଇ ଆଉ ଛାଟିଆ ପାର ହେଇ ନୀଳପୁରରେ ବସଷ୍ଟାଣ୍ଡରେ ଯାଇ ପହଞ୍ଚେ। ସେଠୁ 5:30ରେ ବସ୍ ଥାଏ, ଜୁଲି ବସ୍, ସେ ଯିବ ଭୁବନେଶ୍ୱର। ଆଉ ସେଇ ବସ୍ରେ ମୁଁ ଯିବି, ଶିଖରପୁରରେ ଓହ୍ଲେଇ ତାପରେ 8ଟାରେ ଯିବି ଆଉ ପହଞ୍ଚିବି କଲେଜରେ ପରୀକ୍ଷା ଦେବା ପାଇଁ। ଏଇଭଳି 3 ବର୍ଷ ଆଜ୍ଞା କଣ୍ଟିନ୍ୟୁ ଚାଲିଛି।
ତ ଯଦି କହିବା ମଉସାଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଜ ମନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ନିଶା ତାଙ୍କୁ ଆଜି ସଫଳତା ଆଣିଦେଇଛି ଏବଂ ତାଙ୍କର ସଫଳତା ପାଇଁ ନିଜ ଅଞ୍ଚଳବାସୀ କାହିଁ ଢେଙ୍କାନାଳ ଜିଲ୍ଲାବାସୀ ତାଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ଦେଇଛନ୍ତି। ପାରିଖେଦାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।